ଏହି ସଂସାରରେ କିଏ କାହାର ନୁହନ୍ତି। ସମସ୍ତେ ନିଜର ସ୍ୱାର୍ଥ ପାଇଁ ଦେଖନ୍ତି। ସ୍ୱାର୍ଥ ସରିଗଲେ କିଏ ବା କାହାର? ଯାହାକୁ ଆମେ ନିଜର ଭାବିଥାଉ, ସେମାନେ ହିଁ ପଛରେ ଛୁରୀ ମାରନ୍ତି। କେବେ କାହାକୁ ନିଜଠୁ ଅତି ନିଜର କରନ୍ତୁ ନାହିଁ। ଏହି ଦୁନିଆରେ କାହାକୁ କେବେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅଧିକ ବିଶ୍ୱାସ କରୁଥିବା ବ୍ୟକ୍ତି ହିଁ ବିଶ୍ୱାସରେ ବିଷ ଦେଇଥାଏ। ନିଜଠୁ କାହାକୁ କେବେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, କାରଣ ମଣିଷ ପ୍ରକୃତି ହିଁ ଖରାପ, ପଛରେ ମୁଣ୍ଡରେ ବସେ। ଯେଉଁ ବ୍ୟକ୍ତି ତୁମର ସମ୍ମାନ କରେ, ତାକୁ ହିଁ ସମ୍ମାନ ଦିଅ, କାରଣ ସମ୍ମାନ କଲେ ସମ୍ମାନ ମିଳେ। ଆଗକୁ ବଢ଼ିବାକୁ ହେଲେ ପଛକୁ ଦେଖନ୍ତୁ ନାହିଁ, କାରଣ ଆଗରେ ଲକ୍ଷ୍ୟ ଅଛି, ପଛରେ ହାରିବାର ଅଛି। ଏହି ଦୁନିଆରେ ଅଧିକ ସରଳ ହୁଅନ୍ତୁ ନାହିଁ, କାରଣ ଲୋକେ ସବୁବେଳେ ସରଳତାର ସୁଯୋଗ ନେଇ ଫାଇଦା ଉଠାନ୍ତି। କେବେ କେବେ କଠିନ ହେବା ଦରକାର। ଜୀବନରେ ବଞ୍ଚିବାକୁ ହେଲେ ଧୈର୍ଯ୍ୟର ସହିତ ରହିବାକୁ ଶିଖନ୍ତୁ, ନହେଲେ ଦୁନିଆ ଆଗରେ ହାରିଯିବେ। କାହାକୁ କେବେ ଅଧିକ ଖରାପ କଥା କହନ୍ତୁ ନାହିଁ, ମନକୁ ବାଧିଲା ପରି। ଦିନେ ଆମକୁ ମଧ୍ୟ ଶୁଣିବାକୁ ପଡ଼ିବ ଶେଷରେ ସହି ପାରୁଥିବା କଥା। ବାପା ମା ଠାରୁ କେହି ଏହି ଦୁନିଆରେ ବଡ଼ ନୁହନ୍ତି, କାରଣ ସେ ହିଁ ଆମକୁ ଦୁନିଆକୁ ଆଣିଛନ୍ତି। ତାଙ୍କର ଇଜ୍ଜତ କରନ୍ତୁ, ନହେଲେ ଆମର ଏଠି କିଛି ଅସ୍ତିତ୍ୱ ହିଁ ନାହିଁ।